ଏଇଠି ଖେଳ ହେଉଛି ଆମର ପଡ଼ିଆରେ।
ଦେଖାଯାଉ ହାଟ୍ରିକ୍ ଚୌକାର ଫାଇଦା ଉଠାଇ ପାରୁଛନ୍ତି କି ନାହିଁ ସେ ଦଳ।
ଓ।
ଘୁରେଇ ମାରିଦେଇଛନ୍ତି, ବଲ୍ ଚାଲିଯାଇଛି ବାଉଣ୍ଡ୍ରି ବାହାରକୁ, 6 ରନ୍। ପ୍ରତ୍ୟେକ ଚୌକା ପାଇଁ 5 ଟଙ୍କା, ପ୍ରତ୍ୟେକ ଛକା ପାଇଁ 10 ଟଙ୍କା, ହାଟ୍ରିକ୍ ଚୌକା ପାଇଁ 50 ଟଙ୍କା, ହାଟ୍ରିକ୍ ଛକା ପାଇଁ 100 ଟଙ୍କା।
ହୋଇ ହୋଇ ହୋଇ, ଆ ମାଡ଼ୋଡ଼ି ମାନେ, ଆରେ ଆରେ ଆରେ। ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଯାଉଛୁ ଆମ ଗାଁର କ୍ରିକେଟ୍ ମ୍ୟାଚ୍ ଦେଖିବା ପାଇଁ। ଆଜି ହେଉଛି ଫାଷ୍ଟ ସେମିଫାଇନାଲ୍ ମ୍ୟାଚ୍, ପସାଣିଆ ଭର୍ସେସ୍ ବ୍ରହ୍ମପୁରା। ତ ଆମେ ଗାଡ଼ି ଏଠୁ ବାହାରିଲୁ, ପିଣ୍ଟୁ ଭାଇ, ମୁଁ, ଶ୍ରୀଧର। ତ ପଡ଼ିଆରେ ଯାଇକି ଦେଖେଇବୁ ବୁଦ୍ଧେଶ୍ୱର। ତ ଆମେ ବାହାରିଲୁ ଏବେ ପଡ଼ିଆରେ, ଆମେ ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ସେମି ମ୍ୟାଚ୍ ହେଉଛି ପଡ଼ିଆରେ, ତ ଦେଖିବା ଯିବା ସେଇଠି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ହାଇ।
ହାଇ। ଭାଇ ଚିପିକି ମାରିଦେଲା ରେ। ହଉ, ଚାଲ ଚାଲ ଚାଲ। ତ ଆମେ ଏଇଠି ବାହାରିକି ଗଲୁ, ପଡ଼ିଆଠି ଆପଣମାନଙ୍କୁ ଦେଖେଇବି। ଆଉ ପଡ଼ିଆଟା ଏଇଠୁ ଆଉ 1 କିଲୋମିଟର ଆମର, ସେଇଠି ଯାଇକି ଆପଣମାନଙ୍କୁ ଦେଖେଇବି।
Hold me close to
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ, ପାଖାପାଖି ହେଇଗଲୁଣି। ଏଇଠୁ ଡାହାଣକୁ ପଳେଇଲେ ପଡ଼ିଆ ହେଇଯିବ ଆମର। ତ ପଡ଼ିଆଟା ଟିକେ ଭିତରେ ଯେହେତୁ, ତ ଦେଖେଇବି ଆପଣମାନଙ୍କୁ ଏବେ।
ନା ନାଗାପାଣ।
ତ ପଡ଼ିଆଟା ଟିକେ ଭିତରେ, ଆମେ ଯାଉଛୁ ଏବେ। ତ ବର୍ତ୍ତମାନ ଦେଖନ୍ତୁ, ଆମ ପଡ଼ିଆଟା ଟିକେ ଗହୀର ଭିତରେ, ଆମେ ଯାଉଛୁ ଏଇପଟେ। ସେଠି ଜଣେ ଦେଶୀ ପିଇ ଦେଇଛନ୍ତି ନା କ'ଣ ସିଧା ଦେଖିବ।
ହଁ,
ଇଏ ଯେଉଁ ଜଙ୍ଗଲିଆ ରାସ୍ତା, ବାଘ ଭାଲୁ ଖାଇଯିବେ। ପୁରା ହେଇଛି ଏଇଠି। ଆସୁନୁ, ପଳେଇବା।
2ଟା 2:30 ହେଇଯାଉଛି।
ହଁ, ପଡ଼ିଆ ପାଖରେ ଆମେ ଆସି ପହଞ୍ଚିଗଲୁ। ଏଇ କରି ରଖୁନୁ, ଏଇ କରି ରଖ। ଏ ଭାଇ, ଏଇଟା କାହା ପାଇଁ ହେଇଛି?
ଦଶକତ।
ନମସ୍କାର। ଇଏ କ୍ୟାପ୍ଟେନ୍।
ମୁଁ ଭାଇସ୍ କ୍ୟାପ୍ଟେନ୍।
ତାଙ୍କ ପିଲା ଆସିନାହାନ୍ତି। ଆଚ୍ଛା, ଓ ଇଏ ସବୁ ଆମର ମେନ୍ ଲୋକମାନେ ଖେଳ ପୂର୍ବରୁ ସବୁ ଷ୍ଟାର୍ଟିଂ କରିଦେଇଛନ୍ତି ଖେଳ। ହଁ, ଇଏ ଭାଇ ତ ବାଉରି ଚୂନ ପକେଇବାରେ ବ୍ୟସ୍ତ।
ଇଏ ହେ ନିରାକାର ପ୍ରଧାନ ଏବଂ ବ୍ଲିଚିଂ ପାଉଡର ଛିଞ୍ଚିବାରେ ଅଛନ୍ତି, ଲାଗି ପଡ଼ିଛନ୍ତି।
କହ।
ଖୁବ ସୁନ୍ଦର ଭାବେ ରିଭର୍ସ ମାରି ଦେଇଛନ୍ତି, ବଲ୍ ଚାଲିଯାଉଛି। ଏ 4 ରନ୍ ମାଧ୍ୟମରେ ଦଳ ରନ୍ ସଂଖ୍ୟା 76। ଖୁବ ସୁନ୍ଦର ଭାବେ ଲେଗ୍ ସାଇଡ୍ କାଟି ଗୋଟିଏ ରନ୍ ନେଇଯାଇଛନ୍ତି। ଏ ଗୋଟିଏ ରନ୍ ମାଧ୍ୟମରେ ଦଳ ରନ୍ ସଂଖ୍ୟା 117, 4 ୱିକେଟ ବିନିମୟ।
ଆରେ କ୍ୟାଚ୍!
ସୁନ୍ଦର ଭାବେ ଅଫସାଇଡ୍ ଖେଳିଦେଇଛନ୍ତି, ବଲ୍ ଚାଲିଯାଇଛି ଫିଲ୍ଡର କୁମାରଙ୍କ ପାଖକୁ ଏବଂ କ୍ୟାଚ୍ ଆଉଟ୍। ଦଳର ଅଧିନାୟକ କ୍ୟାଚ୍ ଦେଇ ପାଭିଲିୟନ ଫେରି ଯାଉଛନ୍ତି। ବ୍ୟକ୍ତିଗତ 27 ରନ୍ କରି ପାଭିଲିୟନ ଫେରି ଯାଉଛନ୍ତି। ଦଳକୁ ଦଳ ପଞ୍ଚମ ୱିକେଟର ଝଟକା। 16 ଓଭରର ଖେଳ ଶେଷ, ଦଳ ରନ୍ ସଂଖ୍ୟା 136, 5 ୱିକେଟ ବିନିମୟ। ପ୍ରତ୍ୟେକ ଚୌକା ପାଇଁ 5 ଟଙ୍କା, ପ୍ରତ୍ୟେକ ଛକା ପାଇଁ 10 ଟଙ୍କା, ହାଟ୍ରିକ୍ ଚୌକା ପାଇଁ 50 ଟଙ୍କା, ହାଟ୍ରିକ୍ ଛକା ପାଇଁ 100 ଟଙ୍କା।
ଓ।
ଭାବେ ଘୁରେଇ ମାରିଦେଇଛନ୍ତି, ବଲ୍ ଚାଲିଯାଇଛି ବାଉଣ୍ଡ୍ରି ବାହାରକୁ, 6 ରନ୍।
ବିକାଶ, ଚାଲ ଗୋଟେ ରେଡି।
6 ରନ୍ ମାଧ୍ୟମରେ ଦଳ ରନ୍ ସଂଖ୍ୟା 164।
ଗୋଟେ ସାଉଣ୍ଡ ବାଜିଲେ ସିନା ଭଲ ଲାଗିବ।
ଏ 4 ରନ୍ ମାଧ୍ୟମରେ ଦଳ ରନ୍ ସଂଖ୍ୟା 172।
ଦେଖାଯାଉ ହାଟ୍ରିକ୍ ଚୌକାର ଫାଇଦା ଉଠାଇ ପାରୁଛନ୍ତି କି ନାହିଁ ସେ ଦଳ। 20 ଓଭରର ଶେଷ ସୁଦ୍ଧା ବ୍ରହ୍ମପୁରା ତାର 6 ୱିକେଟ ହରାଇ ରନ୍ ସଂଗ୍ରହ କରିଛି 178।
ସାଉଣ୍ଡ ଦେ, ସାଉଣ୍ଡ ଦେ। ଏଇଠି ଖେଳ ହେଉଛି ଆମର ପଡ଼ିଆରେ। ବ୍ରହ୍ମପୁରା ଟିମ୍ ପ୍ରଥମେ ବ୍ୟାଟିଂ କରିଛି। ଆମ ଅମ୍ପାୟାର ମହୋଦୟ ଦୁଇ ଜଣ ବସିକି ନାସ୍ତା କରୁଛନ୍ତି। ଆଉ ବର୍ତ୍ତମାନ ସେକେଣ୍ଡ ବ୍ୟାଟିଂ କରିବ ଆମ ପସାଣିଆ ଟିମ୍। ଆଉ ବର୍ତ୍ତମାନ ଲିଡ୍ କେତେ ଅଛି? 179 ବୋଧେ ଲିଡ୍ ଅଛି। ଦେଖିବା କ'ଣ ହେଉଛି ଆଉ।
ଲାଗୁନି।
ଆରେ ହେ।
ସୁନ୍ଦର ଲେଗ୍ ସାଇଡ୍ ଘୁରେଇ ଦେଇଛନ୍ତି, ବଲ୍ ଚାଲିଯାଉଛି ବାଉଣ୍ଡ୍ରି ପାଖାପାଖି। ଇତିମଧ୍ୟରେ ଗୋଟିଏ ରନ୍, ଦଳ ରନ୍ ସଂଖ୍ୟା 5।
1 hour later.
ତ ଶେଷରେ ଖେଳ ସରିଯାଇଛି ଆମର। ତ ବ୍ରହ୍ମପୁରା ଟିମ୍ ବିଜୟ ଲାଭ କରୁଛି। ତ ବ୍ରହ୍ମପୁରା ଟିମ୍ ଆଜି ଫାଇନାଲ୍ ପ୍ରବେଶ କରିଛି। ଆମ ପିଲାଙ୍କ ମନ ଏପଟେ ଦୁଃଖ ଟିକେ, ଆଜି ସେମିଫାଇନାଲରେ କଟି ଯାଇଛନ୍ତି। ତ ଏବେ ଆମେ ଘରକୁ ଯିବା ଆଉ ଦେଖିବା ଯେଉଁ ଚାରି ମାରିଛନ୍ତି, ଛକା ମାରିଛନ୍ତି, ଯେଉଁ ଅଫର୍ ଥିଲା ପଇସା ନେବା ପାଇଁ ଆସିଛନ୍ତି। ହୋଇ ହୋଇ ହୋଇ, ଆଉ ମାଡ଼ ହେଇକି ମାନେ ଆରେ ଆରେ ଆରେ, ଗୋଟେ ଯୁଦ୍ଧ ହେଇଯାଉ, ଗୋଟେ ଯୁଦ୍ଧ ହେଇଯାଉ, ଗୋଟେ ନା ଗୋଟେ ଯୁଦ୍ଧ ହେଇଯାଉ। ଆଜି ସେମିଫାଇନାଲ୍ ଫାର୍ଷ୍ଟ ସେମିରେ ଆମ ପସାଣିଆ ଟିମ୍ କଟିଯାଇଛି, ବ୍ରହ୍ମପୁରା ଟିମ୍ ଫାଇନାଲକୁ କ୍ୱାଲିଫାଇ କରିଛି। ଆଉ ଏଇଠି ତାଙ୍କର ପୁରସ୍କାର ନେଉଛନ୍ତି, ଯାହା ବି ମାନେ ଅଫର୍ ଥିଲା ବାଉଣ୍ଡ୍ରି ପାଇଁ 4 ପାଇଁ 5 ଟଙ୍କା, ପ୍ରତ୍ୟେକ ଛକା ପାଇଁ 10 ଟଙ୍କା। ଆଉ ହାଟ୍ରିକ୍ ତ ହେଇନି, ଆଉ ସେଇଟା କାହିଁ କହିବି ମୁଁ। ହଁ ଭାଇ, ହଁ, ର ସେ ଧରିକି ବସୁ। ହଁ, ଚାଲ ଚାଲ। ସ୍ପିକର ଫିକର ଧରିଲା, ସବୁ ରେଡ଼ି ହେଲା, ଖେଳ ସରିଗଲା। ଏଠି ତ ରହିବନି କିଛି ରାତି ପାଇଁ, ଧରିକି ବସ ଏଇଟା। ତ ମୁଁ ଚାଲି ଚାଲି ଯାଉଛି, ଗାଡ଼ିରେ ଯାଉଛନ୍ତି, ସେଇଟା ଏଇଠି ଓହ୍ଲେଇ ଦେବୁ, ତାପରେ ଯିବୁ ଆମେ। ଆଉ ତ ଆଜିର ଫାଷ୍ଟ ସେମି ଥିଲା, ଆମ ପସାଣିଆ ଟିମ୍ ପରାସ୍ତ ହେଇଯାଇଛି। କ'ଣ କରିବା ଆଉ, ମାନେ ପୁରା ବହୁତ ଖରାପ ପ୍ରଦର୍ଶନ ନାହିଁ ଖେଳରେ। ବ୍ରହ୍ମପୁରା ଫାଇନାଲକୁ କ୍ୱାଲିଫାଇ କରିଛି। ଆଉ ମନ ଟିକେ ଦୁଃଖ ଲାଗୁଛି, ଆଉ କ'ଣ କରିବା, ଯେହେତୁ ଆମେ ଖେଳ ପ୍ରେମୀ ଲୋକ, ଟିକେ ଦୁଃଖ ଲାଗୁଛି। ଆଉ ତ ପଡ଼ିଆରେ ଆମେ ଏବେ ଯାଉଛୁ, ଘରକୁ ଯିବା ଆଉ।
ଟିକେ।
ହୁଁ, ତୋର। ତ ଆମେ ଚାଲିଲୁ ଏବେ ଘରକୁ, ଯେଉଁ ବାଟରେ ଆସିଥିଲୁ ସେଇ।